ହ୍ୟାଲୋ, ହାଏ, ନମସ୍କାର, welcome back to my another vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଅଛି ବହୁତ ହି ଭଲରେ। ତ ସକାଳୁ ଉଠିକି ଫ୍ରେଶ୍ ସାରିକି ହେଇକି ମୁଁ ସବୁ କାମ କରିଦେଲିଣି, ସବୁ ଖତମ। ଏଠି ମୋର ଠାକୁର ପୂଜା ବି ହେଇଗଲାଣି, କରିଥିବେ। ତ ଆଜି ବହୁତ ଜଲ୍ଦି ମୁଁ ଉଠି ପଡ଼ିଛି ଆଉ ବହୁତ ଜଲ୍ଦି ବି କାମ ସାରିଦେଇଛି, କାରଣ ସାର୍ ଯିବେ ଆଉଟ୍ ଅଫ୍ ରାଉରକେଲା ଏରିଆ। ତ ଖାଇ ପିଇକି ଯିବେ, ପଖାଳ ଖାଇବେ। ତ କିଛି ଗୋଟେ ପ୍ରିପାରେସନ୍ କରିବାର ଅଛି, ସେଥିପାଇଁ ମୁଁ ଆଜି ଉଠି ଯାଇଛି ଜଲ୍ଦି। ଚାଲନ୍ତୁ ଯିବା ଲଗେଇ ଖାଇବା ପାଇଁ କ'ଣ କରିବା। ବ୍ରେକଫାଷ୍ଟରେ ପଖାଳ ଭାତ, ଅଣ୍ଡା ଅମଲେଟ୍ ଆଉ ଆମ୍ବ ଖାଇ ନେବେ। ତ ମୁଁ ଏଠି ନେଇ ଆସିଛି ଖାଇବା ପାଇଁ ମୁଢ଼ି। ଆକ୍ଚୁଆଲି ଆଜି ଯେହେତୁ ଅକ୍ଷୟ ତୃତୀୟା, ତ କିଛି କିଛି ଲୋକ ଆଇଁଷ ଖାଉଛନ୍ତି, କିଛି କିଛି ଲୋକ ଖାଉନାହାନ୍ତି। ଆମ ଘରେ ଅବଶ୍ୟ ପୂଜାପୂଜି ନାହିଁ। ମାଆଙ୍କୁ ସକାଳେ ଫୋନ୍ କରିଥିଲି, ମା ବି କହିଲେ କି ଖାଇଲେ ଭଲ, ନ ଖାଇଲେ ଭଲ, ଖାଇଲେ ବି କିଛି ଅସୁବିଧା ନାହିଁ। ତ ମୁଁ କହିଲି କି ଠିକ୍ ଅଛି, ତାଙ୍କୁ ଆଇଁଷ କରିକି ଦେଇଦେବି, ମୁଁ ପଛେ ମାନେ ସାଧାରେ ଖାଇବି। ତ ଆମଲେଟ୍ କରିକି ଦେଇଦେଲି, ସେ ତାଙ୍କର ଭାତ ଖାଇ ଦେଇକି ପଳେଇଲେ, ଗୁନୁକୁ ବି ଖୁଆଇ ଦେଇଥିଲି। ଆଉ ମୁଁ ଏଠିକି ନେଇ ଆସିଲି ଖାଇବା ପାଇଁ। କାଲି ରାତିରେ ଯେଉଁ ମିକ୍ସ ତରକାରୀ ଆସିଥିଲା, ସେ ମିକ୍ସ ତରକାରୀ ସହିତ ଟିକେ ମୁଢ଼ି ନେଇ ଆସିଲି, ମୁଁ ଖାଇଦେଲେ ମୋର ହେଇଯିବ। ଆଉ ତ ଦ୍ୱିପହରେ ସେ ଏଠି ଖାଇବେନି, ବାହାରୁ ଖାଇକି ଆସିବେ। ତ ବାସ୍ ସେଇ ମିକ୍ସ ତରକାରୀ ଅଛି, ଡାଲମା ବି ଅଛି, ମୁଁ ଖାଇଦେବି। ଆଉ ତ ଗୁନୁ ମ୍ୟାଡ଼ାମଙ୍କ ପାଇଁ ଆସିଥିଲା ଏକ ଗ୍ଲାସ୍, ତ ସେଥିରେ ସେ ତାଙ୍କର ଏବେ କ୍ଷୀର ପିଉଛନ୍ତି। ନେ ନେ ପି। ଓ ହଁ, ମାଛ କାଟିବା ଆଗେ ତମେ ଖାଅ, ନିଅ ପାଣି, ଯୋଉ କ୍ଷୀର ପିଇ ଦିଅ। ତ ଗୁନୁ ମ୍ୟାଡ଼ାମ୍ ଏବେ ଡୁଡୁ କରିକି ଆସିକି ଏଠି ଟିଭି ଦେଖୁଛନ୍ତି। ମୁଁ ଯେହେତୁ ସାର୍ ଖାଇବେନି, ଟିକେ ଡେରିରେ ଭାତ ବସେଇଲି, କାରଣ ଆଉ କିଛି ହେବାର ନାହିଁ ନା। ତ ଏବେ ଭାତ ବସେଇଲେ ସିଏ ଗରମ ଥିବ, ଆଉ କିଛି ଗରମ କରିବିନି, ସେଇଥିରେ ଖାଇନେବି, ମାନେ ସେଇ ଥଣ୍ଡା ଥଣ୍ଡା ସେଥିରେ ଗୋଳେଇ ଗାଳେଇ ଖାଇଦେବି। ସେଥିପାଇଁ ମୁଁ ଏବେ ଭାତ ଆଉ ଟିକେ ଲାଗିବ ଟାଇମ୍, ହେଇଗଲେ ଗାଳିକି ଗୁନୁକୁ ଖୁଆଇଦେବି, ମୁଁ ଖାଇଦେବି। ତ ଗୁନୁକୁ ଖାଲି ଭାତ, ଡାଲି, ଖଟା ଦେଉଛି, କାରଣ ସେ ତରକାରୀ ଗୁଡ଼ା ବହୁତ ରାଗ ଥିଲା, ତ ସେ ଖାଇବ କି ନାହିଁ, ସେଥିପାଇଁ ମୁଁ ଖାଲି ତାକୁ ଦେଉଛି ଭାତ, ଡାଲି, ଖଟା, ଖାଇ ନେବ ନା। ଗୁନୁ, ଭଲ ଲାଗୁଛି ନା ଖଟା? ଆଜିର ଲଞ୍ଚରେ ଭାତ, ଡାଲି, ବନ୍ଧାକୋବି, ଆମ୍ବ ଖଟା, ଚିପ୍ସ ଆଉ ମିକ୍ସ ଭେଜ୍ ଆଉ କାକୁଡ଼ି। ତ ଆଜି ବହୁତ ସାରା ଅପସନ୍ ଅଛି ଲଞ୍ଚରେ, ବଟ୍ ସବୁ କିଛି ବାସି। ତ ଖାଇ ନେବା। ସବୁଥିରୁ ଟିକେ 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 ରହିଯାଇଥିଲା, ତ ମୁଁ ସବୁଥିରୁ ଟିକେ ଟିକେ ଆଣିଛି। ଆହୁରି ପୁଣି ରାତିରେ ହେଇକି ପୁଣି ବି ବଳିବ, ମୁଁ ଭଲ ଭାବରେ ଜାଣିଛି। ତ ବାସ୍ ଖାଇ ନେବା। ହଁ, କିଛି ଲୋକ ଏବେ ଇଏ କରିବେ କି ବାସି ଗୁଡ଼ା କ'ଣ ଖାଉଛି, ଦେହ ପାଇଁ ଭଲ ନୁହଁ। ଜାଣିଛି ଭଲ ନୁହଁ, କିନ୍ତୁ ଫୋପାଡ଼ି ବି ତ ପାରିବିନି ନା। ଏତେ ସାରା ମାନେ ମସଲା ମସଲି ଖର୍ଚ୍ଚ କରିକି ହେଲା ପରେ ତାକୁ ଫୋପାଡ଼ିବା ପାଇଁ ହାତ ଯାଉନି, ଖାଇଦେଉଛି ଆଉ। ତ ଆଜି ବାହାରକୁ ଆସିଥିଲା ଗୋଟେ ମାଉସୀ, ନେଇକି ଆସିଥିଲେ ପାଉଁଜି ହେରିକା। ତ ମୁଁ ଏଇ ଗୋଡ଼ ମୁଦି ରଖିଲି, ଭଲ ଦେଖାଯାଉଛି ନା? ମୋତେ ତ ଏଇଟା ବହୁତ ହି ଭଲ ଲାଗିଲା, ମୁଁ ରଖିଦେଲି। ତା ସହିତ ଏ ପାଉଁଜି ବି ରଖିଲି, ହ୍ୱାଇଟ୍ ଷ୍ଟୋନ୍ ବାଲା ଏଇଟା ଅଛି, ତ ଏ ପାଉଁଜି ମୁଁ ରଖିଲି। ତ ଗୁନୁ ମ୍ୟାଡ଼ାମ୍ ଏବେ ଉଠିଲେ। ମୁଁ ମଧ୍ୟ ଆଜି ଟିକେ ଶୋଇ ପଡ଼ିଥିଲି, ଉଠିକି ଗାଧେଇ ପାଧେଇକି ଆସି ଏଇନା ସନ୍ଧ୍ୟା ଦେଇକି ଆସି ଟିକେ ବସିଛୁ ମା ଝିଅ। ଆଉ ଦୁଇଟା ଅଣ୍ଡା ଏଠି ଗୁନୁ ପାଇଁ ସିଝେଇଛି, ସେ ଏବେ ଗୋଟେ ଖାଇଦେବ, ରାତିରେ ଗୋଟେ ଖାଇଦେବ। ଏଠି ସେ ଜଗିକି ଠିଆ ହେଇଛି ତା ଅଣ୍ଡାକୁ। ହଁ, ଏଠି ପାଖରେ ମୁଁ ଠିଆ କରିଲି, ଗ୍ୟାସ୍ ଅଛି ବୋଲି କହିଲା, ମୋତେ ଏଇଠି ଠିଆ କରେ, ମୁଁ ଦେଖିବି ଅଣ୍ଡା। ତାର ଅଣ୍ଡାକୁ ସେ ଜଗେଇକି ଠିଆ ହେଇଛି। ଅଣ୍ଡା ସିଝିଗଲେ ତାକୁ ଟିକେ ଖୁଆଇଦେବି ଏବେ। ଆଉ ଏଠି ଗୁନୁ ଆଉ ଆଙ୍କର ବସେଇ ଦେଇଛି କ୍ଷୀର, ଆଉ ଏଠିକି ସବୁ କାଢ଼ିକି ନେଇ ଆସିଛି, ଏଗୁଡ଼ା ସବୁ ଗରମ କରିକି ଖାଇ ନେବୁ। ଯିବା ବାସନ ହରିଆ ମାଜିବା, ଟିକେ ଚିପ୍ସ ଛାଣିଦେବା, ଭାତ ନେଇକି ଖାଇଦେବା। ଆଜି ମାନେ ଏଇ ଟାଇପ୍ର ହିଁ ଖାଇବା ଅଛି। ହଁ, ଡାଲମାଟା ବି ଯାଉଛି ଆଣିବି। ଏଇସବୁ ଗରମ ଗରମ କରିକି ଖାଇଦେବା। ଆଉ ତ ଆଜିକାର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, କାଲି ଦେଖାବ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଟାଟା, ବାବାଇ। ଆକ୍ଚୁଆଲି ବ୍ଲଗ୍ ଆଜି ବହୁତ ଜଲ୍ଦି ଏଣ୍ଡ କରୁଛି, ଏଥିପାଇଁ କି ମୋତେ ଟିକେ ଭଲ ଲାଗୁନି, ଖାଇକି ଜଲ୍ଦି ଶୋଇବାର ଅଛି। ତ ବ୍ଲଗ୍ ଆଜି ଏଣ୍ଡ ହିଁ କରିଦେଉଛି। Bye bye.